ଏଇଟା ହିଁ ଦେଖା, ଆଉ କଣ ଦେଖେଇ ପାରିବୁ କି?
ବଡ଼ ହେଇଛି ଦେଖୁଛନ୍ତି କିଲେ।
ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ପତଳା ହେଇଥିଲା।
କିଲେ।
ଏଇ ଏଇ ଏଇ, ହାତ ଦେଖା ନା, ଏଇଠି କାଟିକି ପୁରେଇ ଦେଇ ପଛପଟେ। ଭଲରେ ପୁରେଇ ପାରୁନ ଆଉ। ଦେଖ, ଗୋଟେ ପିଲା ସକାଳ ଆସିକି 12ଟା ବାଜିଲାଣି, ଗୋଟେ ପିଲା ଉଠୁନି। ରାତି 3ଟାରେ ଶୋଇଛି ଭିଡ଼ିଓ ଏଡ଼ିଟିଂ। ଏଇ କ'ଣ ବି ଏତେ ଟାଇମ୍ ଯାଇକି ଶୋଇଛୁ? ଉଠେ।
ଉଠିବେନି।
ଗଦୁଣି ଭଳିଆ ଖାଲି ଶୋଇଛି। ଆଉ ପାଗ ବି ଏମିତି ଦେଇଛି। ଏ ଚାଲ, ସିଏ ଶୋଇଛି, ଆମେ ଆମର ବନେଇକି ଖାଇବା।
ତ ବର୍ତ୍ତମାନ ମୁଁ ଉଠି ସାରିକି ଖାଇସାରିଲାଣି। ତାପରେ ରାଜା କହିଲେ କି ଆଜି ଏଇଟା ଆମେ ଲଗେଇବା।
ଏଇଟା ଆମର କାରଣ ଆକ୍ଚୁଆଲି ମାସେ ଦେଢ଼ ମାସ ହେଲା ଆସି ଥୁଆ ହେଇଛି, କିଛି ଲଗେଇନି, କିଛି କରିନି। ଚାଲ, ଲଗେଇକି ଆଜି ସାରିଦେବା।
ଏଥିରେ ସବୁ ଗୋଟିଏ ଇଏରେ ସବୁ ଅଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଏଥିରେ ଦେଖାଯାଉନି। ଏଥିରେ ଅଛି ଭିଟାମିନ୍ ସି କ୍ଲିନଜିଂ ମିଲ୍କ, ତାପରେ ଟୁଡେନ୍ ଷ୍ଟ୍ରିପ୍ରେ ଅଛି vitamin C face scrub, third ଷ୍ଟେପ୍ରେ ଅଛି ଭିଟାମିନ୍ ସି ସିରମ୍, ଫୋର୍ଥ ଷ୍ଟେପ୍ରେ ଅଛି ଭିଟାମିନ୍ ସି ମସାଜ କ୍ରିମ୍, ତାପରେ ଫାଇଭ୍ ଷ୍ଟେପ୍ରେ ଅଛି ଫେସ୍ ମାସ୍କ, ସିକ୍ସ ଷ୍ଟେପ୍ରେ ଅଛି ସ୍ମୁଥିଂ ଜେଲ୍। ମାନେ ଗୋଟେ ଇଏରେ ସବୁ ଯାକ ଏକାଥରେ କରିବା, କିନ୍ତୁ ଟିକେ ଗ୍ୟାପ୍ ଦେଇ ଦେଇ କରାହେବ ଆଉ, କିନ୍ତୁ ଏକାଥରେ ସବୁ ପାଞ୍ଚଟା ଛଅଟା ଯାକ ୟୁଜ୍ କରାହେବ। ପ୍ରଥମେ ଲଗେଇବା କ୍ଲିନଜିଂ ମିଲ୍କ। ଏଥିରେ ବି ଲେଖା ହେଇଯାଇଛି ପୁରା ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ସବୁ ନା।
ବାପରେ। ନାଇଁ, ଏତେ ଲଗା ନାଇଁ ନାଇଁ ନାଇଁ, କଣ ଗୋରା ହବ ନା କଣ?
ତମେ ଆଣିଛ, ମତେ ପଚାରୁଛନ୍ତି।
ମିରରକୁ ଆସୁଛି ଦେଖିକି।
ହେଲା। ହେଲା।
ପୁରା କ୍ଲିନିଂ ଦେଖାଯାଉଛି।
ତେଲିଆ ତେଲିଆ ଟିକେ ଲାଗୁଛି। କଣ ଯିବାକୁ, କଣ ମୁହଁ ଧୋଇବ ନା କଣ ଯାହା ପରେ?
ନା ନା।
ଆଉ?
ମୁଁ ଲଗାଉନି।
ଆଉ ପରେ ଲଗା ହବ ପୁଣି ଟୁଡେଣ୍ଟଟା।
ଏଇଟା ପୁରା ମସାଜ କରିବ ପୁରା ମୁହଁଟାକୁ।
ମସାଜ ସେକେଣ୍ଡ ଲଗେଇବା, ଆଉ ଟିକେ ଯାଉ।
ଏଇଟା ପୁରା ଭଲରେ ଘଷି, ସେ ଭିତରେ ପୁରା ଡ୍ରାଏ ହବ। ଏଇଟା ଫେସ୍ ସ୍କ୍ରବ୍ ନାକି ଲଗେଇଛୁ?
ତ 5 ମିନିଟ୍ ପରେ ଟୁଡେଣ୍ଟଟା ଲଗେଇବା, ଫେସ୍ ସ୍କ୍ରବ୍।
ହଁ, ଏଇଟା ମୁଁ ଆଗରୁ ଲଗେଇଛି ବହୁତ ଥର। କାନ ମୋର ଏଇଟା ମୁଁ ଆଗରୁ ବହୁତ ଥର ଲଗେଇଛି। ମୁଁ ଛୋଟ ମୁହଁଟା କ୍ୟାମେରାରେ ଲଗେଇ ହେବନି, ମିରରକୁ ଯିବାକୁ ପଡ଼ିବ।
ଛୋଟ ମୁହଁଟା ତମର, ଛୋଟ ମୁହଁଟା। ଏଟା ଗୋଡ଼ି ଗୋଡ଼ି ଟାଇପ୍ର ଲାଗୁଛି ଖାଲି। ଆକୁ ବି ଏମିତି 2-3 ମିନିଟ୍ ଯାଏଁ ଟିକେ କରିବା। ତାପରେ ଆଉ 4-5 ମିନିଟ୍ ଛାଡ଼ି ସାରିଲା ପରେ ଥାର୍ଡ଼ ଷ୍ଟେପ୍କୁ ଯିବା, ଭିଟାମିନ୍ ସି ସିରମ୍। ଆଗରୁ କ'ଣ ୟୁଜ୍ କରୁଥିଲ?
ହିମାଳୟ। ଯେତେବେଳେ ଗାଁରୁ ଥିଲେ।
ଏବେ ଲଗାଇବା ଥାର୍ଡ଼ଟା। ଥାର୍ଡ଼ଟା ଆସିଗଲା, ଭିଟାମିନ୍ ସି ସିରମ୍। ପାଣିଟା ଏଇଟା।
ସିରମ୍ ମାନେ ଆଉ କ'ଣ ଇଏ ତୋର ଇଏ ଅଛି?
ଆମକୁ ମନା କଲି ମୁଁ।
ସିରମ୍ ମାନେ ଆଉ କ'ଣ?
ଲଗେଇଲା ମାନେ ଶୀତ ଯାଉଛନ୍ତି ସିଆଡ଼େ। ମୁଁ ନା ବିନା ଦର୍ପଣ ଲଗେଇ ପାରୁଛି ହେଲା।
ତମ ଝିଅ ପିଲା ପୁଅ?
ହଁ, ପୁଅ ପିଲା।
ହେଲା, ତାପରେ ଲଗେଇବା four step vitamin C massage cream.
ଏବେ ମସାଜ କରିବା।
ୟେସ୍। ଏଇନା ଦେଖିବ, ତାଙ୍କୁ ଦେଖିବ, ସେ ଯିବେ ହାରି ସାରିକି। ହଁ, ଚାଲ ଚାଲ ଚାଲ।
ଏବେ ଖାଲି ସ୍କ୍ରବ୍ କରାହବ ନାଇଁ?
ସ୍କ୍ରବ୍ ଗଲାଣି ହେରି। ଚାଚା, ଲାଇଭ୍ ଆସିବା।
କେବେ?
ୟୁଟ୍ୟୁବରେ।
କହିଲୁନି ୟୁଟ୍ୟୁବରେ ଲାଇଭ୍ ଆସି ଭିଡ଼ିଓ କଥା।
ଏଇ ଲାଇଭ୍ରେ ଏଇ ଭିଡ଼ିଓ ହବ। ଯେତେ ଚାହିଁବେ ପୁରା ମସାଜ କରିବେ, ମସାଜ ମସାଜ। ଗାଲ କେତେ ସଫ୍ଟ ଲାଗୁଛି।
ନଡ଼ିଆ ପାଣି ପିଇବୁ?
ହୁଁ, ପିଇବି।
କାଇଁ, ନଡ଼ିଆ ହେଲାନି?
ସେଇ ଯୋଉ ଇଏରେ ଅଛି, ଯୋଉଥିରେ ଅର୍ଡ଼ର ଆସିଥିଲା ସେଇଥିରେ ଅଛି, ବଡ଼ଟାରେ। ଓଠ ତଳେ ଗୋଟେ କଳା ଅଛି, ତ ସେଇଟା କ୍ୟାମେରା ଦେଖାଯାଉନି। ତିନିଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଦେଖାଯାଉ।
ନଡ଼ିଆ ପାଣି।
ଏତିକି ତଳେ ପକେଇଦେଲ।
ହଁ?
ତଳେ ପକେଇଦେଲ ତ ପିଇଦେଲ ତମେ।
ଟମାଟୋ ଅଛି?
ହୁଁ।
କେତେ?
ଟମାଟୋ ଅଛି 4-5 ଟଙ୍କା। ଫାଇଭ୍ ତ କୁଆଡ଼େ ଗଲା? ଏବେ ଆସିଲା ଫେସ୍ ମାସ୍କ।
ଏଇଟା ଲଗେଇକି 10 ମିନିଟ୍ ରଖିବ।
ହୁଁ।
ମାସ୍କ ମାନେ ଜାଣିପାରୁନୁ ନା?
ଆପରେ ମୁହଁ ଧୁଆ ହବ।
ହଁ।
ତାପରେ ଜେଲ୍ ଲଗା ହବ।
ସେଇଟା ମଶ୍ଚରାଇଜର।
ଇଏ ପୁରା ନୁହଁ, ଚନ୍ଦନ ଟାଇପ୍ର ବାହାରୁଛି।
ସେଇଟା ଏଇଟା ହେଉଛି ଫେସ୍ ମାସ୍କ।
ପୁରା ଚନ୍ଦନ ଟାଇପ୍ର ଲାଗୁଛି ଏଇଟା।
ମୁଁ ଅଲରେଡ଼ି ମାସ୍କ କରିଦେଇଛି ମୋ ମୁହଁକୁ।
କରିଦେଇଛ ମୁହଁକୁ? କେବେ?
ଆରେ, ଆଜି ସେ କରୁନଥିଲି ନା।
ବିହାରୀ ମାନେ ଏମିତି ସିନ୍ଦୁର ଲଗାନ୍ତିନି, ଇଏ ଏମିତି କରିକି। ମୋ ନାକଟା। ହର ହର ମହାଦେବ। अखियाँ तेरी पे पार करे तेरी ए अदा सोहणिए तुझे ना पता। ଆଖିକୁ ଯାଉଛି ଟିକେ।
ଯେତେ ଦରକାର।
ଦେଖେ ଦେଖେ, ଆସୁନ ଆସୁନ, ଟିକେ ମୁହଁ ଦେଖା, ମୁହଁ ଦେଖା, ତମର ମୁହଁ ଦେଖା। ଶୁଖି ଯାଉଛି ଜଲ୍ଦି ଜଲ୍ଦି। ଆଚ୍ଛା, ମୋର କଣ ବାହାରିବାକୁ ଲାଗିଲାଣି ଏଗୁଡ଼ା ସବୁ? ମୁଁ ଲଗେଇକି ଘଷି ସାରିଲାଣି ସବୁଆଡ଼େ, ସେଥିପାଇଁ ବାହାରି ପଡୁଛି ମୋର।
ଏଇଟା ଘଷନ୍ତିନି।
ଆଉ ଇଏ ତ କ୍ରିମ୍ ପରିକା ହେଇଛି।
ଆରେ ଆରେ, ଯୋଉ ତାକୁଳା ଲଗାଉଛୁ, ଏଇଟା କଣ କ୍ରିମ୍ ଭଳିଆ ନୁହଁ କି? ଆଉ କୋଉ
ଆଉ ଦେଖିବା ତମର କେମିତି ବାହାରିବ ଆଉ ମାସ୍କ ହେଇକି। ଆଉ ମୁଁ ଲଗେଇକି ସବୁଆଡ଼େ ଘଷି ଦଉଛି, ମୁଁ ସେଇଥିପାଇଁ ଭାବୁଛି କଣ ଏମିତି ବାହାରୁଛି, ସବୁ ବାହାରି ଯାଉଛି ଛୋଟ ଛୋଟ ହେଇକି।
ଭାଇ, କଣ?
ନା, ମୁଁ କାଁ ରଖିବି ଯେ କରିଦେବି, ଘଷିଦେବି, ପୁରା ବାହାରି ଯାଉ ସବୁ।
ଲାଭ କଣ ଭାଇ ତୁ?
ଆଉ ଥରେ ଲଗେଇଦେବି ମୋଟା କରିକି।
ଆଉ ହବ, ଆଉ ନାହିଁ ବେ।
ଆଉ ଅଛି, ଆଉ ତିନିଥର ଲଗା ହୁଏ।
ହଁ, ଯେଇଟା ଏମିତି ଲଗାନ୍ତି, ମୁଁ ଲଗେଇକି ଆଇଲି, ତୁ କଥା ଶିଖିପାରିଲୁନି ନା କଣ? ମାନେ ଲଗଉଛି ବୋଲି ଜାଣିନୁ କି? ତୁ ଫାର୍ଷ୍ଟ ଟାଇମ୍ ମଧ୍ୟ କରିଛୁ, ଆଗରୁ କରେନୁ। ଆଉ କଣ କରିବା, ଯାହା ଭୁଲ ତ ହୁଏ ମଣିଷ ଜୀବନ। ଆଉ ଯା। ଆରେ ଯାହା ଜାଣିନୁ ନା, ମୁଁ ଆଉ କଣ କହିବି?
ବୋଲି ମତେ ରାଜା କହୁଛନ୍ତି, ଲଗେଇନୁ, ଫାର୍ଷ୍ଟ ଟାଇମ୍ ଲଗଉଛି, ତମେ ଲଗେଇଛ, ଦେଖିବା ତମର କେମିତି ମାସ୍କ ହେଇକି ପୁରା ଏମିତି ବାହାରୁଛି, ଦେଖିବା ମୁହଁରୁ ବାହାରୁଛି କେମିତି।
ଦେଖ।
ହଉ, ବାହାରୁ କେମିତି ତମର ଦେଖିବା।
ଯଦି ଆଜି ଫେସ୍ ମାସ୍କ ହେଇକି ନ ବାହାରିବ, ତାହେଲେ ମୁଁ ଆଜି ଦିନ କିଛି ଖାଇବିନି। ଆଉ ଯଦି ବାହାରିଲା, ତୁ ଆଜି ଚିକେନ ଖାଇବୁନି କି ଦୋସା ଖାଇବୁନି।
ଇଣ୍ଟରେଷ୍ଟ ନାହିଁ। ଦୋସା ଖାଇବି ମୁଁ, ଚିକେନ ଖାଇବି। ମୁଁ ତ ସବୁଆଡ଼େ ପୁରା ଘଷି ଦେଇଥିଲି, ତ ସତରେ ଏଇ ମାସ୍କ ଲଗେଇ ସାରିଲା ପରେ ପୁରା ମୁହଁଟା ପୁରା କ୍ଲିନ୍ ଦେଖାଯାଉଛି।
ଜାଣିପାରିଲିନି।
ତାପରେ ଏସବୁ ବାହାରି ଯାଉଛି, ହାତ ସବୁ ବାହାରି ଯାଉଛି। ଆଉ ମୁହଁଟା ଧୋଇ ଦେଇକି ଆସିବି। ଧୋଇ ଦେଇକି ଆସିଲା ପରେ ଜେଲ୍ଟା ଲଗେଇବି। ଆଉ ତ ବର୍ତ୍ତମାନ ମୁହଁ କ୍ଲିନ୍ କରିକି ଆସିଲି, ଧୋଇଦେଲି। ଆଙ୍କର ଏଇନା ନ ବାହାରିବ, ପୁରା ଚନ୍ଦନ ଟାଇପ୍ର ଲେପ ହେଇକି ରହି, ଜମା ବି ମାସ୍କ ବାହାରିବନି। ହେଲା, ଏଇଟା ମୁହଁ ସାରା ଲଗାନ୍ତି, ଖାଲି ଗାଲୁ ପେଲିକି ଦେଖ। ହେଲା, ଟୋଟାଲି ଏବେ ଶୁଖିବାର ନାହିଁ, ଏ ଶୁଖିବନି ରେ। ଦେଖ, ନାକ ଉପରେ ଶୁଖିନି। ମତେ ଜ୍ଞାନ କରୁଥିଲେ କି ଜାଣିନୁ, ପ୍ରଥମ ଥର ଲଗାଉଛୁ, ତମେ ପ୍ରଥମ ଥର ଲଗାଉଛୁ।
କିଏ ଭାଇ? ମୁଁ ଫ୍ଲିପକାର୍ଟ ଚେକ୍ କରେ, ମୁଁ ଅର୍ଡ଼ର କରିଥିଲି।
ତମେ।
ହଉ, ଦେଖିବା କ'ଣ ହେଉଛି, ଟେନସନ୍ ନାହିଁ।
ଦେଖିବା କ'ଣ।
ଏଇଟା ଆର ଇଏଟା କୁହାଗଲା।
କ'ଣ?
କେତେ ମିନିଟ୍ ତ ରଖିବାକୁ ଥିବ ନା?
କିଛି ଲେଖା ହେଇନି। ଯୋଉଟା how to ୟୁଜ୍ଟା ଆମେ ଫୋପାଡ଼ି ଦେଇଛେ, ସେ କାଗଜଟା ଫୋପାଡ଼ି ଦେଇଛେ, how to ୟୁଜ୍ଟା ଫୋପାଡ଼ି ଦେଇଛେ। ଏଟା ଲଗେଇଲେ hydrating gel that absorbs almost instantly, leaving your skin feeling soft, supple and super smooth. Wow. ଜେଲ୍ର smell ବହୁତ ବଢ଼ିଆ। ଜେଲ୍ର ସ୍ମେଲ୍ଟା ବଢ଼ିଆ ଆସୁଛି। ଡାକିନା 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 ପାଖକୁ ତୁ ଡାକିନା। ମୁଁ ଲଗେଇଦେଲି, ଏ ପଛ ଲଗେଇବା। ବର୍ତ୍ତମାନ ଫିନିଶ୍ ସବୁ, ଆଉ କିଛି ଲଗେଇବାର ନାହିଁ। ରାଜାଙ୍କର ସେଟା ଶୁଖିଗଲେ ସେ କୋଉଠି ମାସ୍କ ବାହାର କରିବେ, ଦେଖିବେ ତାଙ୍କର ବାହାରୁଛନ୍ତି, ନହେଲେ ନ ବାହାରିଲେ ଧୋଇକି ଟିକେ ଲଗେଇବେ। ଆଉ ଏଇଟା କେବଳ ଯୁଆଡ଼େ ଯେତେବେଳେ ଯିବ ସେଇଦିନଟା ଏମିତି ଲଗେଇଦେବ। ମୁହଁଟା ତ ପୁରା ଗୋରା କରିବନି, ମାନେ ଗୋଟେ ଫ୍ରେଶ୍ ଲାଗିବ ମୁହଁଟା, ଗ୍ଲେଜିଂ କରିବ। ସିଏ ବି ସବୁ ଲଗେଇବେ, ମୁଁ ଯାଉଛି ତାକୁ ଥୋଇଦେବି। ଥୋଇ ଦେଇକି ଶୋଇବି, ନିଦ ଲାଗିଲାଣି ଆହୁରି। 1, 2, 3, 4, 5। ଆଉ ଗୋଟିଏ ରହିଲା, ସେ ଲଗେଇବେ।
ବର୍ତ୍ତମାନ ଏବେ ହେଇଗଲା। ଏବେ ଲାଷ୍ଟରେ ସ୍ମୁଥିଂ ଜେଲ୍, ଏଟା ୱାଟର ଭଳିଆ। ମୁଁ ତ ଅଲରେଡ଼ି
ରାଜା, ତମର ମାସ୍କ କୁଆଡ଼େ ଗଲା? ଦେଖେଇଲନି ମାସ୍କ।
ମୁଁ ଦେଖେଇଥାନ୍ତି ଯେ, ତାପରେ ଲୋକଙ୍କୁ ସବୁ ସତ ଦେଖେଇଲେ ବି ଭଲ ନୁହଁ।
ହଁ।
ମୁଁ ଟିକେ ଯାଇକି ଆଇନା ଦେଖାନି।
ହଁ, ନାଇଁ, ଆଇନା ନାଇଁ, ଏଠି ଲଗାଅ ଆଇନା। ଖାଲି ତ ଆଇନା କୋଉଠି? ତମ ଛୋଟିଆ ମୁହଁଟା ଏଠି ଜାଗା ହଉନି।
ନାଇଁ, ମୁଁ ଏମିତି ଇ ତ ଅନେଇ ଦେଇକି କେଡ଼େ ବଡ଼ ଦେଖାଯାଉଛି।
ଡରିଯିବ ସବୁ। ତ ବର୍ତ୍ତମାନ ଆମର ସବୁ ସଇଲା ଲଗିଆ ଲଗି ସକାଳୁ ସକାଳୁ। ସକାଳ 12ଟା ହେଲାଣି।
ଏବେ ଷ୍ଟାର୍ଟିଂ ଆମ ଫେସ୍ ଦେଖିପାରୁଥିବେ ଲାଷ୍ଟ ଟାଇମ୍ କେମିତି ଅଛି।
ତାପରେ ଯାଉଛି ବର୍ତ୍ତମାନ, ସିଏ ଖାଇବେ, ମୁଁ ତ ଖାଇସାରିଲାଣି, ମୁଁ ଶୋଇବି ଆଉ।
ଏଇଟା ହିଁ ଦେଖା, ଆଉ କ'ଣ ଦେଖିପାରିବୁ କି?
ଆକୁ କେଡ଼େ ବଡ଼ ହେଇଛି ଦେଖୁଛନ୍ତି? କିଲେ କିଲେ ହବ।
ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ପତଳା ହେଇଥିଲେ।
କିଲେ କିଲେ ହବ।
ହେଲେ ହବ।
ତେବେ ବର୍ତ୍ତମାନ କରିବା ଛାଣିବାକୁ।
ଦେଖୁଛନ୍ତି ତ, ସ୍ୱାମୀ ପୁରା ସାଇଜରେ କାଟିଦେଲେ। ସବୁ ସାଇଜ ଜିନିଷ ତାଙ୍କୁ ବହୁତ ପସନ୍ଦ ନା?
ବି ଆଉ ମୁଁ ଗୋଟେ ପୁରା ସାଇଜରେ କାଟିଦେଲେ। ତାପରେ ଏମିତି ପୁରାପୁରି ସରୁ ସରୁ କରି କାଟିବେ।
ଏ ହେଲ୍ପର, ଯାଇକି ଜଲ୍ଦି ଆଣ ହଳଦୀ ପାଣି।
ଭଲ କଥା କହୁଛ, ମୁଁ ହେଲ୍ପର ତାଙ୍କର।
ଲାଗୁଛି।
ସବୁ ଘରେ ସ୍ତ୍ରୀ ସ୍ୱାମୀମାନେ ହେଲ୍ପର ହୁଅନ୍ତି, ମୋତେ ହେଲ୍ପର କରିଛନ୍ତି। କାଟି ପାରୁଛ ନା କାଟି ପାରୁନ? ଦିଅ।
ହଁ, ଯିଏ ତମକୁ କାଟିକି ପାରିଲା।
ଦିଅ, ମୁଁ କାଟୁଛି ତମ ସୁକୁରା। ଦିଅ, ମୁଁ କାଟୁଛି।
ଆମକୁ ସବୁ ଜଣା।
ଆ ଦଉନ, ମୁଁ କାଟୁଛି, ମୁଁ କାଟିବି।
ହେଲ୍ପର କାମ ଯା କରେ।
ନାଇଁ, ମୁଁ ବି ଛାଣି ଆସିବ, ମତେ ବି ଛାଣି ଆସିବ, ଦିଅ।
ଯା ବେ, ବାଇଗଣ କଳେ ପଡିଲାଣି। ଯା, ଆଗ କିଛି ଘରେ କୋଉ ଜିନିଷ ଦିଅ କରିବାନି, ଯୋଉଟା ସ୍ୱାମୀ କର ସେଇଟା ବସିଯିବ।
ଯା।
ନାଇଁ, ମୁଁ ନହେଲେ ନାଇଁ, ମୁଁ
ନା ନା, ନା ଉଠେ।
ଯାଉନ, ମୁଁ କାଟିବି।
ନା।
ଯା।
ନାଇଁ।
କାହିଁ ଯା?
ଏଇ।
ଏ।
ଏ ଏ, ହାତ ଦେଖା ନା, ଏଇଠି କାଟିକି ପୁରେଇ ଦେଇ ପଛପଟେ।
ଆଉ ନା, ମୁଁ କାଟିବି।
ଯା ବେ।
ଭାଇ, ମୁଁ ଆଠୁ ସରୁ ସରୁ କରି କାଟି ପାରିବି।
ହଁ, ଆମେ ତତେ ଚିହ୍ନିଛୁ। ହଁ, ଦେଖି।
ଚିହ୍ନିଲ?
ହଁ, ଦେଖିବା, ଗୋଟେ କାଟିଲୁ।
ଓକେ, ଧଇଲି। ମୁଁ ମୋର କାଟିକି ଆପଣମାନଙ୍କୁ ଅଲଗା ଦେଖାଉଛି। ଏଟା ଦାଢ଼ ନାହିଁ, କେତେ ପତଳା।
ଭାଙ୍ଗିଗଲା।
ଭାଙ୍ଗିଗଲା? ଆଗରୁ ତ ତମେ ପଙ୍କା କରି କାଟିଛ।
What is your problem? Not my problem.
What is your problem? ଭାଇ, ଇଂଲିଶ ପୁରା କୁହନି। ଦେଖ, ଇଏ ନା ପଙ୍କା କରି କାଟିଥିଲେ ବୋଲି ମୁଁ ଏମିତି ପତଳା କରି କାଟିଲି, ଏମିତି ହେଇଗଲା। ଏଇଟା ପୁରା ସମାନ ଅଛି ନା? ଏଇଟାକୁ ମୁଁ କାଟୁଛି।
ଦେଖି, ଭଲରେ ପୁରେଇ ପାରୁନ ଆଉ ଏତେ ହାଲକା ପୁରଉଛ ନା, ଏ ବାଇଗଣଟାକୁ କଷ୍ଟ ହବ, ଡର ନାହିଁ ବୋଧେ।
ନା।
ଆଉ ଟିକେ ଜଲ୍ଦି ପୁରାଅ, ଧୀରେ ଧୀରେ ପୁରାଅନି, ସେ କାଟି ହବନି ନହେଲେ। ଏମିତି ପୁରେଇଲେ ଯେ କାଢ଼ି ବି ହଉନି।
ୟାହୁ ୟାହୁ, ଦେଖ ଦେଖ, କେତେ ପତଳା କରିକି ମୁଁ କାଟିଛି ଦେଖ। ମୋତେ କହୁଥିଲେ ମୋ ହାତରେ କିଛି ହବନି, ଆଉ ମୁଁ କାଟିଦେଲି, ତାଙ୍କ ମୁହଁଟା ଏଡ଼େ ବଡ଼ ହେଇଗଲା। ଦେଖିଲ, ଦେଖିଲଟି? ମୁଁ ଆସିବନି, ମୋତେ କୁହାହଉଥିଲା ଆସିବନି। କା ସ୍ତ୍ରୀ ଜାଣିଛଟି? ମୁଁ ରାଜସ୍ତ୍ରୀ। ସବୁ କାଟିକି ଥୋଇଦେବି ଏମିତିଆ। ଏ ହଳଦୀ ଆଣ।
ଏଇ ଜାଣେ।
ଏ ହଳଦୀ ଆଣ। ଏତେ ବଡ଼ ବଡ଼ ହବନି ରେ, ଏତେ ବଡ଼ ବଡ଼।
ଛାଡ଼ିଦେ, ଛାଡ଼ିଦେ ତାକୁ।
ନା ନାଇଁ, ମୁଁ କହିଲି ଏତେ ବଡ଼ ବଡ଼ ଛାଣିଲା।
ଆରେ ସବୁ ବାଇଗଣୀ ହବନି।
ଆଉ?
ମୁଁ ସବୁ ସେକିକି ଖାଇବି।
ସେକିକି ଖାଇବ? ଆଉ ଗୋଟେ ଗୋଟେ ଏ ବାଇଗଣ ଯେଡ଼ିକିଟେ ହେଇଛି, ଏ ଛୁରୀର ମାନେ ଇଏଟା ବି ସେଡ଼ିକିଟେ ହେଇଛି। ଦେଖୁନା, ପୁରା ସମାନ ହେଇଯାଉଛି।
ହଁ, ମାପଟା ଠିକ ଜାଣିଛ ତମେ।
ତ ଏବେ ସବୁ ବାଇଗଣକୁ ଏଥିରେ ରଖିଦେବା।
ଓକେ।
ପାଣିରେ।
ଓକେ, ଖାଲି
ଏଥିରେ ଏବେ ହଳଦୀ ପକେଇଦେଲି। ମୋ ହାତ କଣ ନାଲିଆ ଦେଖାଯାଉଛି? ହଜବେଣ୍ଡ ଆମେ ପୁରା ଧୋଇ ସାରିକି ପୁରା ସଜାଡ଼ିକି ରଖିଦେଲେ।
ଆକ୍ଚୁଆଲି ରଙ୍ଗ ଦେଖ, ଇଏ ହେଉଛନ୍ତି ତପୋଇ। ସାତ ଭାଇ ଯାଇଥିଲେ କ'ଣ ଇଏ ଆଣିବାକୁ। ସେଠି ସାତ ଭାଇ ତାଙ୍କର ଯାଇଥିଲେ କ'ଣ ବାହାରକୁ, କ'ଣ ବାଣିଜ୍ୟ ବେପାର କରିବାକୁ। ଇଏ ସବୁ ବାଇଗଣ ରଖିଛନ୍ତି ତାଙ୍କୁ ଇଏ କରିବା ବୋଲି, ବନ୍ଦା ବନ୍ଦନା କରିବା ବୋଲି। ଯାହା ତମ ଭାଗ୍ୟକୁ ମାନିବାକୁ ପଡ଼ିବ ସାତ ଭାଇ ତମର।
ସାତ ଭାଇ।
ତା ଆଉ କିଛି କହନା, ଲୋକ ଦେଖୁଛନ୍ତି ବ୍ଲଗ।
ଓ ବାବୁ ସହରେ। ତ ରାଜା ଏଥିରେ ପକେଇ ଦେଇଛନ୍ତି ହଳଦୀ ପାଉଡ଼ର ଟିକେ, ଆଉ ଚିଲି ପାଉଡ଼ର ଟିକେ, ଲୁଣ ଟିକେ, ଆଉ ଜିରା ପାଉଡ଼ର ଟିକେ।
ବେକିଂ ସୋଡ଼ା ଟିକେ।
ଓକେ, କାଠୁଳିଆ କରିଦେଲ ପୁରା। ଏକଥା ତ ପାଣି ଦେଇ କରିଥାନ୍ତ, ଏ କାଠୁଳିଆ ଟିକେ ପୁଣି ସେ ପାଣି ଦବ।
ଆରେ ଏଇ କାଠୁଲିଆ ହିଁ ପଡ଼ିବ ଆଗରେ।
କାଠୁଳିଆ ପଡ଼ିବ।
ହଁ, କାଠୁଲିଆ କଡ଼େଇରେ ଆଗ ଏଇଟା ଟିକେ ପଡ଼ିବ, ତାପରେ ଏଇଟା ତାୱାରେ ଏଇଟା ପଡ଼ିବ, ତାପରେ ଏଇଟା ପଡ଼ିବ।
ଦେଖ ସାଙ୍ଗମାନେ, ରାଜା କ'ଣ କଲେ।
ସବୁବେଳେ ସବୁବେଳେ ଖାଲି ଦେଖାଅ, ଦେଖାଅ, ଦେଖାଅ।
ଇଏ ହେଲା ବୁନ୍ଦିଆ। ଏଥର ପୁଣି ମିଶେଇଦେଲେ ପାଣି। ତ ବର୍ତ୍ତମାନ ହେଇଗଲା, ପୁରା ମୋଟା ମୋଟା କରିଦେଇଛନ୍ତି ରାଜା ବେଟରଟା। ପାଣି ଦେଇଛି ତିନିଟା ଖଣ୍ଡେ, ଆଉ ଅଛି ସେପଟେ, ପଛରେ ଛଣା ହବ। ମୁଁ ଛାଣିଥିଲି, ତାପରେ ରାଜା କହିଲେ କି ତୁ ଛାଣିଲା ବେଳେ ଖାଲି ଭିଡ଼ିଓ କରୁଛୁ, ଆଉ ମୁଁ ଛାଣିଲା ବେଳେ ଭିଡ଼ିଓ କରୁନୁ। ହଁ, ସେଇଥିପାଇଁ କି ତାଙ୍କ ମନଟା ରଖିବା ପାଇଁକା ମୁଁ ଭିଡ଼ିଓ କରିଦେଉଛି। ଦେଖ, ବର୍ତ୍ତମାନ ରାଜା ଛାଣୁଛନ୍ତି ହେଲା।
ତୁ ଛାଣି ପାଇଲୁନି ବୋଲି ଫାଷ୍ଟ ବାରି
ହଁ, ନାଇଁ।
ମାନେ କିଛି ଶିଖ।
ଏ ନାଇଁ, ସବୁବେଳେ ଖାଲି ମତେ କାହିଁ କରୁଛ କହିଲେ? ମୁଁ ପାଇଛି ପ୍ରଥମ ତ ଛାଣିଛି। ହଁ, କହେ। ହଁ, ଆମର ବର୍ତ୍ତମାନ ଗରମା ଗରମ ବାଇଗଣ ପକୋଡ଼ା ରେଡ଼ି। ପକୋଡ଼ା ନା କ'ଣ ସେ ଯାହା ବି ହଉ, ଖାଇଦେଲେ ତ ଗଲା। ବାଇଗଣ ପକୋଡ଼ା ହେବା ଭିତରେ ବସେଇ ଦେଇଥିଲି ଚା। ଚା ଲଭର ହାଇ ଫାଇ କର। ସନ୍ଧ୍ୟା ପାଗକୁ ଚା ହେଇଗଲେ ଦେଖ। ହୁଁ ଓ ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ଚିକେନ୍ ତରକାରୀ ନା କ'ଣ ଚିକେନ୍ କଷା ଖାଲି କରିଛ?
ୟେସ୍।
ଚିକେନ୍ କଷା ୱିଥ୍ ଦୋସା ରେଡ଼ି। ଖାଇବା ଆମେ, ଚାଲ ବର୍ତ୍ତମାନ ଖାଇବା।